ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ପ୍ରଥମରୁ କହି ରଖେ, ଯେଉଁମାନେ ମୋର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ କଥା ସେମାନଙ୍କୁ ଭଲ ଲାଗୁଥାଏ ତେବେ ଦୟାକରି ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର କଥା, ଅଯୋଧ୍ୟାରେ ଯେଉଁଠି ରାମ ମନ୍ଦିର ତିଆରି ହେଉଛି ସେଠି କାଲି 15 ଲକ୍ଷ ଦୀପ ଜଳା ହେଇଥିଲା। ନରେନ୍ଦ୍ର ମୋଦି ବି ଯାଇଥିଲେ, ଯୋଗୀ ବି ଯାଇଥିଲେ। ମୋର କହିବାର କଥା ହେଲା, ତୁମେ 15 ଲକ୍ଷ ଦୀପ ଜଳାଅ କି ମହମବତୀ ଜଳାଅ, ଏଥିରେ ତୁମ ଜୀବନରେ କିଛି ହେବାର ନାହିଁ କି ହେବ ନାହିଁ। ଅସଲ ଦୀପାବଳି ସେଇଦିନ ହେବ ଯେଉଁଦିନ ତୁମ ଭିତରେ ଦୀପଟିଏ ଜଳି ଉଠିବ। କୁହାଯାଏ ରାମଚନ୍ଦ୍ର ଏଇଦିନ ଅଯୋଧ୍ୟାକୁ ରାବଣକୁ ବଧ କରି ଫେରିଥିଲେ, ତେଣୁ ରାଜ୍ୟ ସାରା ଦୀପ ଜାଳି ତାଙ୍କୁ ସ୍ୱାଗତ କରାହେଇଥିଲା। ରାମ ଘରକୁ ଫେରିବା ସହ ତୁମର କ'ଣ ଯାଏସ୍, ତୁମର କ'ଣଟା ହେବ? ଅସଲରେ ତୁମେ ଯେଉଁଦିନ ତୁମ ଘରକୁ ଫେରି ଆସିବ ତାହା ହେଉଛି ବଡ଼ କଥା। ରାମଚନ୍ଦ୍ର ଘରକୁ ଫେରି ଆସିବ ତ ତୁମର କିଛି ସମ୍ପର୍କ ନାହିଁ। ତୁମର ସମ୍ପର୍କ ହେଲା ତୁମେ ଯେଉଁଦିନ ତୁମ ଘର ଭିତରକୁ ଫେରି ଆସିବ। ମୁଁ ସେୟା ଚାହୁଁଛି। ତେଣୁ ବଜାରର ଆଲୋକ ରୋଷଣୀରେ ଭାଇରେ ମାତ ନାହିଁ। ତୁମ ଭିତରେ କିଭଳି ରୋଷଣୀ ଜଳି ଉଠିବ ତା ପାଇଁ ବ୍ୟବସ୍ଥା କର। ପ୍ରତିଟି ମଣିଷ ଭିତରେ ଗୋଟେ ଦୀପ ଦିକ୍ ଦିକ୍ ହେଇ ଜଳୁଥାଏ, କିନ୍ତୁ ସେ ତାହା ଦେଖିପାରେ ନାହିଁ। ସାଧାରଣତଃ ମଣିଷ ଭିତର ଅନ୍ଧକାର ଏବଂ ସେ ସାରା ଜୀବନ ଅନ୍ଧକାରରେ ଜିଉଁଥାଏ। ଯେଉଁଦିନ ତୁମେ ତୁମ ଭିତରେ ସେଇ ଦୀପାଳିଟିକି ଜଳେଇ ଉଠିବ, ସେଇଦିନ ତୁମ ଜୀବନ ଜୀଇଁବାର ସାର୍ଥକତା ହେବ। ଘରର ଦ୍ୱାର ଖୋଲିଦେଲେ ଧନ ଆସେ ନାହିଁ। ଏଇ ଯେଉଁ ଧନତେରସ ଯେମିତି ସବୁ ଚାଲିଛି, ଘରର ଦ୍ୱାର ଖୋଲିଦେଲେ ଧନ ଆସେ ନାହିଁ। ଯେଉଁଦିନ ତୁମ ମନର ଦ୍ୱାର, ହୃଦୟର ଦ୍ୱାର ଖୋଲିଯିବ, ସେଇଦିନ ତୁମ ଭିତରର ସମ୍ପତ୍ତି ପ୍ରକଟ ହେବ। ବାହାର ରାସ୍ତାରେ ଭଟକିବାଟା ଥୟ, ବାହାର ରାସ୍ତାରେ ବାଟ ହୁଡ଼ିବାଟା ଥୟ, କିନ୍ତୁ ଭିତରେ ତୁମର ସମାଧାନ। ବାହାରେ ହାର, ଭିତରେ ତ୍ୟୋହାର। ମାନେ ବାହାର ଜଗତରେ ହାରିଯିବାଟା ଥୟ, କିନ୍ତୁ ଭିତର ଜଗତରେ ସବୁବେଳେ ଉତ୍ସବ। ଆଜି ପାଇଁ ଏତିକି। ଦୀପାବଳିରେ ମୋର ଏଇ ସନ୍ଦେଶଟି କିଭଳି ଲାଗିଲା ମୋତେ ଜଣେଇବେ। ପୁଣି ଥର ଶେଷ ଥର ପାଇଁ କହୁଛି, ତେବେ ବାହାରେ ଲକ୍ଷେ ଦୀପ ଜାଳ, ତୁମ ଜୀବନରେ କିଛି ହେବାର ନାହିଁ। ଯେଉଁଦିନ ତୁମେ ତୁମ ଭିତରର ଦୀପଟିକି ଜଳେଇ ପାରିବ, ତୁମ ଭିତର ଆଲୋକିତ ହେବ, ସେଇଦିନ ହେବ ପ୍ରକୃତ ଜୀବନ। ନମସ୍କାର, ରହିଲି। ଦୟାକରି ସବସ୍କ୍ରାଇବ୍ କରିବେ।